ବିଡ଼ିଓଙ୍କ ମନମାନୀ ଓ ଦୁର୍ନୀତିକୁ ନେଇ ବ୍ଲକ୍ ଆଗରେ ବିଜେପିର ରଣହୁଙ୍କାର। ଏରସମା ବ୍ଲକରେ ହୋଇଥିବା ମହାଦୁର୍ନୀତି ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ୍ ଘେରାଉ କରାଯିବା ସହ ବ୍ଲକ୍ ଗେଟ୍ ସମ୍ମୁଖରେ ରଣହୁଙ୍କାର ଦେଇଛି ବିଜେପି। ଦୀର୍ଘଦିନ ହେବ ଏରସମା ବ୍ଲକରେ ରହିଥିବା ବିଡ଼ିଓ ମନମୁଖୀ ଶାସନ ଚଳାଇବା ସହିତ ଆଖିବୁଜି ଦୁର୍ନୀତି କରି ଚାଲିଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେପି କର୍ମୀମାନେ। ଏମିତିକି ଏହି ବ୍ଲକରେ କୋଟି କୋଟି ଟଙ୍କାର ମନରେଗା ଦୁର୍ନୀତି ହୋଇଥିବା ନେଇ ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଅଭିଯୋଗ କରାଯିବା ସହିତ ଏନେଇ ବ୍ଲକରେ ଆନ୍ଦୋଳନ ମଧ୍ୟ କରାଯାଇଥିଲା। କିନ୍ତୁ ୟା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ନ ହୋଇଛି, ତାହା କାହାକୁ ଅଛପା ନାହିଁ। ଆବାସ କେଳେଙ୍କାରୀ କଥା ନ କହିବା ଭଲ। ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘରଟିଏ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ପ୍ରଦାନ କରାଯାଉଛି। ଏକାନ୍ନରେ ଥିବା ପରିବାରର ଏକାଧିକ ସଦସ୍ୟଙ୍କୁ ଘର ପ୍ରଦାନ କରାଯାଉଛି। ଏମିତିକି ବର୍ତ୍ତମାନ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ବହୁ ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ନଥିବା ବେଳେ ଅଧିକାଂଶ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଛି। ଏପରିକି ଶାସକ ଦଳର କିଛି ଛାମୁଆ ନେତାଙ୍କ ହାତ ବାରିସି ସାଜିଥିବା ବିଡ଼ିଓ ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବା ପରିବର୍ତ୍ତେ ଅନେକ ଅଯୋଗ୍ୟ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି। ଯାହାକି ଆସନ୍ତା 20 ତାରିଖ ମଧ୍ୟରେ ଯଦି ବିଡ଼ିଓ ଏହି ବ୍ଲକ ଛାଡ଼ି ଅନ୍ୟତ୍ର ନ ଯାଆନ୍ତି, ତେବେ ତାଙ୍କ ବେକରେ ଗାମୁଛା ପକାଇ ଲୋକେ ଏରସମା ବଜାରରେ ବୁଲାଇ ବୋଲି କହି ବ୍ଲକ୍ ଗେଟ୍ ସମ୍ମୁଖରେ ବର୍ଷିଥିଲେ ବିଜେପି ନେତାମାନେ। ଏମିତିକି ଶାସକ ଦଳର ଜନୈକ ଠିକାଦାର ଦୀର୍ଘଦିନ ହେବ ବ୍ଲକ ସଭାପତି ରହି ବ୍ଲକରେ ମନମାନି ଚଳାଇବା ସହ ଆସନ୍ତା ନିର୍ବାଚନରେ କାଳେ ସେ ବିଧାୟକ ହେବ ବୋଲି ଚାରିଆଡ଼େ ଡିଙ୍ଗୁରା ବଜାଉଥିବା କଥା ସାଧାରଣରେ କୌତୂହଳ ସୃଷ୍ଟି କରିଛି ବୋଲି ବିଜେପି ନେତାମାନେ ବ୍ଲକ ସମ୍ମୁଖରେ ଗର୍ଜିଥିଲେ। ଏରସମା ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ସହ ବିଭିନ୍ନ ଦୁର୍ନୀତି ପ୍ରତିବାଦରେ ଅନୁଷ୍ଠିତ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, କୃଷକ ମୋର୍ଚ୍ଚାର ଜଗତସିଂହପୁର ଜିଲ୍ଲା ସଭାପତି ତପନ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ସାହୁ, ରାଜ୍ୟ ମହିଳା ମୋର୍ଚ୍ଚା ସଦସ୍ୟ ଅମିତ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଶିବବ୍ରତ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଏହି ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଂଯୋଜକ ଅଛି ଓବିସି ମୋର୍ଚ୍ଚାର।
କ'ଣ କହିବେ, ଆଜି ଯେଉଁ ଘର ଉପରେ ଯେଉଁ ଆନ୍ଦୋଳନଟି ହେଇଥିଲା, କ'ଣ କହିବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା ଅଛି, ଏ ଯୋଜନା ପାଇଁ ଆମେ ଲୋକଙ୍କୁ କହୁଛୁ, ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦିଅନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ପଞ୍ଚାୟତ, ମୋ ନିଜ ପଞ୍ଚାୟତରେ ଜପାରେ ବି ଏମିତି କରିଛନ୍ତି ସେମାନେ। ଜଣେ ବାପା ପାଇଛି ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନା, ପୁଅ ବିଜୁ ପକ୍କା ଘର, ଆଉ ଗୋଟେ ପୁଅ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତିନି ଜଣଙ୍କୁ ଦେଇଛନ୍ତି। ପୁଣି ତିନି ଜଣଙ୍କ ଘର ହେଉଛି ଦୁଇଟା। ଆରେ, ଆଉ ଗୋଟେ ଲୋକ କେଉଁଠି ସେ ଘର ଦେଲ? ସେ କଥା କହିଲା ବେଳକୁ ହିସାବ କିତାବ କିଛି ନାହିଁ। ଏମାନେ କେବଳ ଫଲ୍ସ କରିବାରେ ରାସ୍ତା ଅଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ ଆମେ ଦେଇଥିଲୁ କ'ଣ 25 ତାରିଖ ତାଙ୍କୁ ଦେଇଥିଲୁ ପ୍ରତି ବ୍ଲକରେ, କାରଣ ଏଇଟା ହେଉଛି ସାରା ଓଡ଼ିଶାରେ ଗୋଟିଏ ଦିନରେ ସେଇ 25 ତାରିଖ ଦିଆହେଲା। କାରଣ ଆମେ ଯେତେବେଳେ ବିଡ଼ିଓଙ୍କୁ ଦେଇ ଆସିଲୁ ଯେ ଚେତାବନୀ ଏଇଟା ଦିଆହେଲା, କାରଣ ଆପଣ ଯଦି ଏଇ 8 ଦିନ ଭିତରେ ନ ନେବେ, ଆର ଆଜି ହେଲା 4 ତାରିଖ, 4 ତାରିଖ ଆଜ୍ଞା ଏଠି ବିଡ଼ିଓ ନାହାନ୍ତି, କ'ଣ ପଦକ୍ଷେପ ନେଲେ? ଆମ ଯେଉଁମାନେ ପ୍ରକୃତ ହିତ ମାନେ ଯେଉଁ ଉପଯୋଗୀ, ଯେଉଁମାନେ ହିତାଧିକାରୀ, ସେମାନେ ଘର ପାଇବା କଥା କି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଆମେ ଆଲୋଚନା କରିବୁ। କିନ୍ତୁ ଦେଖନ୍ତୁ, ବିଡ଼ିଓ ସାର୍ ତ ନାହାନ୍ତି, ତେଣୁ ଏଠି ଆମେ ଦେଇକି ଗଲୁ। ତେଣୁ ଯଦି ଏହାର କାର୍ଯ୍ୟକ୍ରମ ନ କରାଯିବ, ଆର ପୁନରାବୃତ୍ତି କୁଆଯିବ।
Sanjay Mohanty, state working committee member, Bharatiya Janata Party. ଆଜି 25 ତାରିଖ ଦିନ ଆମେ ଏକ ମେମୋରାଣ୍ଡମ୍ ଦେଇଥିଲୁ ଭାରତୀୟ ଜନତା ପାର୍ଟି ଡାକରାରେ। 19 ଯାଏ, 19ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ଥିଲା। ବ୍ୟାପକ ଅନିୟମିତତା ଧରାପଡ଼ିଲା ପରେ ନିଆଳି ବ୍ଲକ ସମସ୍ତେ 9 ବ୍ଲକରେ କେନ୍ଦ୍ର ସରକାର ଯୋଜନାକୁ ବନ୍ଦ କରି ଅଯୋଗ୍ୟ ହିତାଧିକାରୀ ଅଛି, ତାଙ୍କ ଯଦି ନାଁ ନ କାଟିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଉ ବଡ଼ ପଦକ୍ଷେପ ନେବ। ଆକୁ ଅଚଳ କରିଦିଆ, ଏ ଯେଉଁ ବ୍ଲକ ଅଫିସକୁ ଅଚଳ କରିଦିଆଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏବଂ ତଳ ସ୍ତର ପର୍ଯ୍ୟନ୍ତ ଲୋକ ଲଢ଼େଇ, ସାଧାରଣ ଲୋକ ଲଢ଼େଇ ପାଇଁ, ହକ୍ ପାଇଁ ଲଢ଼ିବ। ଇଏ ଆଜିର ବାର୍ତ୍ତା ଥିଲା ସାଧାରଣ ଲୋକକୁ, ଇଏ ବାର୍ତ୍ତା ଥିଲା ଗରିବ ଲୋକଙ୍କ ପାଇଁ, ଏ ବାର୍ତ୍ତା ହେଉଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଇଁ ଲଢ଼େଇ ଜାରି ରଖିବ ଭାରତୀୟ ଜନତା ପାର୍ଟି। ଜୟ ଶ୍ରୀରାମ।
ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। ଆଜି ଭାରତୀୟ ଜନତା ପାର୍ଟି 314 ବ୍ଲକରେ ଯେଉଁ ଘେରାଉ ଡାକରା ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଓଡ଼ିଶା ସରକାର ଯେଉଁ ବିଜୁ ଜନତା ଦଳ ତାର କର୍ମଚାରୀ, ସରକାରୀ କର୍ମଚାରୀଙ୍କୁ ଯଦି ଅନିୟମିତତା କରିଛି, ସେହି ପ୍ରତିବାଦରେ ଆଜି ଘେରାଉ ହୋଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଏରସମା ବ୍ଲକକୁ ଘେରାଉ କରାଯାଇଛି। କିନ୍ତୁ ଯେତିକି ଯେଉଁ ଲିଷ୍ଟ ସେ ଦେଇଥିଲେ ପୂର୍ବରୁ 2019ର ଦେଇଥିଲେ ଏବଂ ତାପରେ ଯେତେବେଳେ ବନ୍ଦ ହେଲା ପରେ ଏବେ ଯେଉଁ ଲିଷ୍ଟ ସବୁ ଦେଇଛନ୍ତି, ତା ଦେହରେ ବ୍ୟାପକ ଅନିୟମିତତା କରିଛନ୍ତି। ଯେଉଁ ଅନିୟମିତତା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଛି ଏବଂ ଆଗାମୀ ଦିନରେ ଯଦି ଇଏ ଅନିୟମିତତାକୁ ନ ସୁଧାରନ୍ତି ବିଡ଼ିଓ ଏବଂ ହିତାଧିକାରୀ ଉପଯୁକ୍ତ ହିତାଧିକାରୀଙ୍କୁ ନ ଦିଅନ୍ତି ଏବଂ ଅହିତକାରୀ ଯେଉଁମାନେ ହିତାଧିକାରୀ ନୁହନ୍ତି, ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ଲିଷ୍ଟରେ ରଖିଥାନ୍ତି, ତାହେଲେ ଇଏ ବ୍ୟାପକ ଆନ୍ଦୋଳନ ହେବ ଏବଂ ସାଧାରଣ ଲୋକଙ୍କୁ ନେଇକରି ଆମେ ଆନ୍ଦୋଳନ କରିବୁ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।